ପ୍ରିୟମ୍ବଦା କହିବେ, ସମୁଦୁଣୀ, ମୋ ମନକୁ ଗୋଟେ ଆଇଡିଆ ଆସିଲା ତ କହିବା ପାଇଁ ଚାଲି ଆସିଛି। ବୁଲବୁଲ କହିବେ, ପ୍ଲିଜ ସମୁଦୁଣୀ, ତମ ଆଇଡିଆ ତମ ପାଖରେ ରଖ। କାଲି ମୁଁ ଯଦି ବୁଦ୍ଧି ଖଟେଇ ନଥାନ୍ତି, ଏତେବେଳକୁ ସୁନୟନା ସୁନା ବୋହୂ ହେଇକି ଦୋଳିରେ ଝୁଲୁଥାନ୍ତା। ପ୍ରିୟମ୍ବଦା କହିବେ, ମୁଁ ମାନୁଛି ସେ କାମରେ ଫେଲ ମାରିଛି, ହେଲେ ଏବେ ଯୋଉ ଆଇଡିଆ ଦେବି ତମ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯିବ। ହଁ ଦର୍ଶକ ବନ୍ଧୁ, ଆଉ ସେପଟେ ଛନ୍ଦିତା କହିବେ, କଥା କଣ ପା? ମୁଁ ଦେଖୁଛି ମାଙ୍କ ସାଙ୍ଗମାନଙ୍କୁ ଘରକୁ ଡାକିବା ପାଇଁ ମାଙ୍କ ଅପେକ୍ଷା ତମେ ବହୁତ ଇଣ୍ଟରେଷ୍ଟ ଦେଖାଉଛ। ବୁଲବୁଲ କହିବେ, ଛନ୍ଦିତା, ଏ ବୟସରେ ମା ଯେତେ ଖୁସି ରହିବେ ତାଙ୍କ ଦେହ ପାଇଁ ସେତେ ଭଲ। ଜେଜେମା କହିବେ, ମୋର ସାଙ୍ଗମାନେ ଆସିଲେ ତୋର କିଛି ଅସୁବିଧା ଅଛି କି ଛନ୍ଦିତା? ନାଇଁ ମା, ମୋର କିଛି ଅସୁବିଧା ନାହିଁ, ଆପଣଙ୍କ ଖୁସିରେ ମୁଁ ଖୁସି। ଜେଜେମା କହିବେ, ଶୁଣ ବୁଲବୁଲ, ଚା ସହିତ ଗରମ ଗରମ ସିଙ୍ଗଡ଼ା ପକୁଡ଼ି ବନେଇବାକୁ ବି ସୁନୟନାକୁ କହିଦେ। ସେଠି ବୁଲବୁଲ ମନେ ମନେ କହିବେ, ଆଜିର ଚା ଖଟି ସୁନୟନାକୁ ଦବ ଶକ୍ତ ଝଟକା। ଏହାପରେ ବୁଲବୁଲ ସେଠି ସମସ୍ତଙ୍କ ସାମ୍ନାରେ ସେ ରିପୋର୍ଟକୁ ତଳେ ପକେଇ ଦେଇଥିବ। ଆଉ ସେ ରିପୋର୍ଟ ସୁପ୍ରିୟା ଉଠେଇ କହିବେ, ଏଇଟା ତ ଫର୍ଟିଲିଟି ଟେଷ୍ଟ ରିପୋର୍ଟ। ଏଇ ଟେଷ୍ଟ ସେଇମାନେ କରନ୍ତି ଯୋଉମାନଙ୍କର ପିଲା ଛୁଆ ହଉନଥାଏ। ସେଠି ସାବିତ୍ରୀ କହିବେ, ଏ ରିପୋର୍ଟ ତ ସୁନୟନାର, ଏ ରିପୋର୍ଟ ଅନୁସାରେ ସୁନୟନା ମା ହେଇପାରିବନି। ସୁପ୍ରିୟା କହିବେ, ତାହେଲେ ମୋ ସମ୍ପର୍କୀୟ ଯୋଉ ରାସ୍ତା ବାଛିଛନ୍ତି ସେ ରାସ୍ତାକୁ ଆପଣେଇ ନିଅନ୍ତୁ। ମୋ ସମ୍ପର୍କୀୟ ତା ଝିଅକୁ ଆଉ ଗୋଟେ ପୁଅ ସହିତ ବାହା କରିଦେଲେ।